ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ଏ ଅବସରରେ ଉତ୍ତରପ୍ରଦେଶ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାୟୁସେନାର ବିଭିନ୍ନ ବିମାନ ପକ୍ଷରୁ ସାମରିକ କୌଶଳ ପ୍ରଦର୍ଶନ କରାଯାଇଛି। ଏଥିସହିତ ଲଢୁଆ ବିମାନ ମଧ୍ୟ ପ୍ରଦର୍ଶିତ ହୋଇଛି। ବାୟୁସେନାର ଆକାଶ ଗଙ୍ଗା ଟିମ୍ ଡେୟାରଡେଭିଲ୍ ଶୋ ପ୍ରଦର୍ଶନ କରିଛନ୍ତି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ ମିଳିତ ଭାବରେ ଏ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସିଡିଏସ୍ ବିପିନ ରାବତ, ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ଏବଂ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ପ୍ରମୁଖ ହିଣ୍ଡନ ଏୟାରବେସ୍ରେ ଉପସ୍ଥିତ ଥିଲେ। ଆମେରିକା, ଚୀନ, ରଷିଆ ପରେ ଭାରତୀୟ ବାୟୁସେନା ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ବାୟୁସେନା ପାଖରେ 1400 ଏୟାରକ୍ରାଫ୍ଟ ଥିବାବେଳେ 1,70,000ରୁ ଅଧିକ ଯବାନ ଏବଂ ଅଧିକାରୀ ଦେଶର ସେବା କରୁଛନ୍ତି। 1932 ମସିହା ଆଜିର ଦିନରେ ଭାରତୀୟ ବାୟୁସେନା ପ୍ରତିଷ୍ଠା ହୋଇଥିଲା। ସ୍ୱାଧୀନତା ପରେ ଭାରତୀୟ ବାୟୁସେନା ଚୀନ ଏବଂ ପାକିସ୍ତାନ ସହ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି। ଭାରତୀୟ ସୀମାକୁ ଅକ୍ଷୁଣ୍ଣ ରଖିବା ପାଇଁ ବାୟୁସେନାର ଉଦ୍ୟମ ପ୍ରଶଂସନୀୟ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାରତୀୟ ବାୟୁସେନା ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନା ଦିବସ ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
It is our sacred duty to protect the nation's sovereignty and integrity at any cost. And you are to do what it takes to ensure that we do not let the nation down. The security environment in our region and beyond has been impacted by a complex interplay of geopolitical forces. Moreover, the advent of new domains over and above the traditional domains of land, sea, and air have resulted in a paradigm shift in the way military operations will be conducted. In sync with the changing nature of warfighting, ongoing capability enhancement in the Indian Air Force is aimed at providing the optimum means for employing air power and achieving desired effects across domains.